ଅଲିଗ ଏନଜିଓ ପକ୍ଷରୁ ସପନୋକା ଧାଗା ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ଉଦଘାଟିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ମନୋହରପୁର ଆର୍ଆର୍ କଲୋନୀଠାରେ ସୋମବାର ଦିନ ଓସିପିଏଲ୍ର ସିଏସ୍ଆର୍ ଫଣ୍ଡ ଦ୍ୱାରା ଅଲିଗ ଏନଜିଓ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସପନୋକା ଧାଗା ସିଲେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓସିପିଏଲ୍ କୋଇଲା ଖଣିର ଜିଏମ୍ ସୁନୀଲ ତ୍ରିପାଠୀ, ଡିଜିଏମ୍ ଅଭୟ କୃଷ୍ଣ କର, ରାଜୀବ ପଣ୍ଡା, ସିଏସ୍ଆର୍ ଲୋକନାଥ ସାହୁ, କିଶୋର ଭୈସାଲ, ଅଲିଗ ଏନ୍ଜିଓର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅର୍ଷଦ କୌଶଲ, ଆର୍ଆର୍ କଲୋନୀର ସଭାପତି ବିନୋଦ ଭୈସାଲ, ଆର୍ଆର୍ କଲୋନୀର ଉପସଭାପତି ରବିରତ୍ନ ଭୈସାଲ, ଅଲିଗ ଏନ୍ଜିଓର ଜୁବିନ ଏକା ପ୍ରମୁଖ ଉପସ୍ଥିତ ଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ କିପରି ଭାବରେ ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିବେ, ଏହାର ମୂଳ ଉଦ୍ଦେଶ୍ୟ ତଥା ମହିଳାମାନେ ତିଆରି କରିଥିବା ସାମଗ୍ରୀକୁ ଅଲିଗ ଏନଜିଓ ମାଧ୍ୟମରେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବିକ୍ରି କରିବେ। ମହିଳାମାନଙ୍କୁ ବ୍ୟାଗ୍, ପୋଷାକ ଏବଂ ହସ୍ତଶିଳ୍ପ ଉତ୍ପାଦ ଉତ୍ପାଦନ ପାଇଁ ତାଲିମ ଦିଆଯିବ, ଯାହାଦ୍ୱାରା ସ୍ଥାୟୀ ଆୟ ସୁଯୋଗ ସୃଷ୍ଟି ହେବ। ଏହି ପଦକ୍ଷେପ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ଉପରେ ଦୃଷ୍ଟି ଦେବ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖନ୍ତୁ, ଆମେ ଏ ଯୋଉ ସେଣ୍ଟରଟା ତିଆରି କରୁଛୁ, ଏଥିରେ ଗୋଟେ ଆମେ ଟପ୍ କ୍ଲାସର ଗୋଟେ ଏଜେନ୍ସିକୁ ନେଇକି ଆସିଛୁ, ଯୋଉଟା ଅନୋଖା ଧାଗା ବୋଲିକିରି ଅଛି। ଅଲିଗ ବୋଲିକିରି ଯୋଉ ଇନଷ୍ଟିଚ୍ୟୁଟଟା ଅଛି ଜାମଶେଦପୁରର, ତାଙ୍କର ବହୁତ ଗୁଡ଼ାଏ ଜାଗାରେ ସେମାନେ ଏ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍। ତ ଆମେ ତାଙ୍କୁ ଏଠି ନେଇ ଆସିବାର ମୁଖ୍ୟ କାରଣ ହେଉଛି ଯେ ଆମର ଗାଁର ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଏ ମା ଯୋଉ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ଘରେ ବହୁତ ସମୟ ଖାଲି ବସୁଛନ୍ତି। ତ ସେମାନେ ତାଙ୍କର ଖାଲି ସମୟଟାକୁ ଉପଯୋଗ କରିକିରି ତାଙ୍କ ଭିତରେ ଏମାନେ ଏଇ ଯୋଉ ସିଲେଇ ଶିକ୍ଷା ମାଧ୍ୟମରେ କିଛି ଗୋଟେ ଟପ୍ କ୍ଲାସର ବ୍ରାଣ୍ଡ ତିଆରି କରିପାରିବେ, ଏ ଏଜେନ୍ସି ଯୋଉଟା ଯାହାକୁ ନେଇକି ଆସିଛୁ ଆମେ ତା ମାଧ୍ୟମରେ, ଏବଂ ତାଙ୍କୁ ସେଇଥିରୁ କିଛି ମାସକୁ କିଛି ରୋଜଗାର ଆସିବ ହେଲା ତ, ଯଦ୍ୱାରା ସେମାନେ କି ତାଙ୍କର ପରିବାରଟାକୁ ଭରଣ ପୋଷଣ କରିପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା।
नमस्कार। आज हम लोगों ने सपनों का धागा एक प्रोग्राम का इनॉग्रेशन किया है। ये सीएसआर इनिशिएटिव है ओसीपीएल का। अलीग एजुकेशनल वेलफेयर सोसाइटी इसका इम्प्लीमेंटिंग पार्टनर है। इसका ऑब्जेक्टिव एक है कि महिलाओं को एम्पावर करना, उनको सशक्त करना, ट्रेनिंग देना और ट्रेनिंग के बाद फिर उनका एडवांस स्किलिंग करना और उनको रोजगार से जोड़ना, उनको मार्केटिंग में सपोर्ट करना और एक ऐसा अपॉर्चुनिटी देना जहाँ पे कि वो सिर्फ और सिर्फ स्किलिंग नहीं, स्किलिंग करने के बाद जो है वो जॉब वर्क कैसे करें, वो नए नए प्रोडक्ट्स कैसे बनाएं और उसका मार्केटिंग करें और उनका जो इनकम है उससे जो है उसको फाइनेंशियल इंडिपेंडेंस मिले। यही एक ऑब्जेक्टिव है इस सेंटर का और उम्मीद है कि महिलाएं और जो सीएसआर टीम है वो काफ़ी उत्साहित हैं और एज अलीग टीम जो है हमारा कोशिश यही है कि उनके सपनों को हम साकार करने में मदद करें। धन्यवाद।